ଭକ୍ତି ଆମେ କିପରି ପାଇପାରିବା? ଭକ୍ତି ଆମକୁ କିଏ ଦେବ? ଭକ୍ତି ପାଇଲେ ଆମର କ'ଣ ହୋଇଥାଏ? ଏହା ମନୁଷ୍ୟକୁ ସମୟ ସମୟରେ ପ୍ରଶ୍ନବାଚୀ କରିଦେଇଥାଏ। ବନ୍ଧୁ, ଅଷ୍ଟାଦଶ ପୁରାଣର ଯେକୌଣସି ପ୍ରଭୁ ବାଣୀକୁ ବାରମ୍ବାର ନିଜ କର୍ଣ୍ଣରେ ଶୁଣିଲେ ବା ନିଜ ମୁଖରେ ବାରମ୍ବାର ତାକୁ ଉଚ୍ଚାରଣ କଲେ ହୋଇଥାଏ କ'ଣ? ଆମ୍ଭମାନଙ୍କର ପଞ୍ଚ ଇନ୍ଦ୍ରିୟରେ ତାହା ଖେଳି ଯାଇଥାଏ, ଯାହାଫଳରେ ଆମ୍ଭମାନଙ୍କର ମନକୁ ପ୍ରଫୁଲ୍ଲତା ଦେଇଥାଏ ଏବଂ ମସ୍ତିଷ୍କକୁ ପ୍ରେରଣା ଯୋଗାଇଥାଏ। ତେଣୁକରି ଆମକୁ ପୁରାଣ ଶାସ୍ତ୍ର ବିବରଣୀ ଆମ ବୟୋଜ୍ୟେଷ୍ଠମାନଙ୍କ ପାଖରୁ, ଗୁରୁମାନଙ୍କ ପାଖରୁ, ପ୍ରବଚକଙ୍କ ପାଖରୁ, ସାଧୁସନ୍ଥ ପାଖରୁ କିଛିଟା ଗ୍ରହଣ କରିବାକୁ ପଡ଼ିଥାଏ। ତାର ଉଦାହରଣ ହେଉଛି ବନ୍ଧୁ, ଭାଗବତରେ ଶୁକମୁନିଙ୍କ ପାଖରୁ ପରୀକ୍ଷିତ ରାଜା ପ୍ରଭୁଙ୍କର ନାମ କର୍ଣ୍ଣରେ ଶୁଣିଥିଲେ। ତାଙ୍କର ବଂଶାବଳୀ, ତାଙ୍କର ଜୀବନଶୈଳୀ କାର ସେହି ପ୍ରଭୁଙ୍କର ନାମ କୀର୍ତ୍ତନ୍ୟ, ସେ କ'ଣ କରିଥିଲେ, କିପରି କରିଥିଲେ, କ'ଣ ପାଇଁ କରିଥିଲେ, ସେଇ ସବୁକୁ ବାରମ୍ବାର ବାରମ୍ବାର ଶୁକମୁନି ପାଖରୁ ପରୀକ୍ଷିତ କର୍ଣ୍ଣରେ ଶୁଣିଥିଲେ। ଯାହାଫଳରେ ତାଙ୍କର ହୋଇଥିଲା କ'ଣ? ତାଙ୍କର ସକଳ କଳମସ ଯେଉଁ ଥିଲା ନାଶ ହୋଇଯାଇଥିଲା। 7 ଦିନ ମଧ୍ୟରେ ସର୍ପଦଂଶନର ଯାହା ଥିଲା ତାକୁ ଖଣ୍ଡନ କରିଥିଲା ଏହି କର୍ଣ୍ଣ ବିଳରେ ଶୁଣିଥିବା ପ୍ରଭୁଙ୍କର ନାମ। ତେଣୁ ଆମର ଭାଗବତ ମଧ୍ୟ କହେ, ଯେଉଁଟାକି ଗୃହଗୀତା, ଘର ଘରର ଗୀତା, ଆବାଲ୍ୟ ବୃଦ୍ଧ ବନିତାଙ୍କର ପାଖରେ ପହଞ୍ଚିବା ଉଚିତ। ପଦୁଟଏ ହେଉ ପଛକେ ଘରରେ ଗୃହଗୀତା ମାଧ୍ୟମରେ ଭାଗବତ ଶୁଣିବା ବା ପଢ଼ିବା ବିଧେୟ। କର୍ମଫଳ ପୁଣି ଭୁଞ୍ଜିବାକୁ ପରା ଜନ୍ମିଥାଏ ସଂସାରେ। ଜୀବ ନିଜର କର୍ମଫଳକୁ ସେ ଭୁଞ୍ଜିବା ପାଇଁ ବା ନିଜେ ନିଜକୁ ସେହି ପଥରେ ପଥିକ କରିବା ପାଇଁ ଭୋଗିବାକୁ କର୍ମଫଳ ଭଗବାନ ପଠେଇଥାନ୍ତି ମର୍ତ୍ତ୍ୟକୁ, ଜୀବକୁ। ଧର୍ମଫଳକୁ ସେ ତେଣୁ କରି ପରା ସାଉଁଟାଏ ନିଜ ନିରନ୍ତରେ। ତେଣୁକରି ମନୁଷ୍ୟ ହେଉଛି ଜୀବ ମଧ୍ୟରେ ଶ୍ରେଷ୍ଠ ଜୀବ। ସେ ଧର୍ମପଥକୁ ଦୁଇ ହାତରେ ତାର ସାଉଁଟିବାରେ ବ୍ୟସ୍ତ ରହିଥାଏ। ଯିଏ ଯେତିକି ସାଉଁଟେଇ ପାରେ, ସେ ସେତିକି ଧର୍ମରେ ବଳିଆନ ହୁଏ। ଆଉ ଯିଏ ସାଉଁଟି ପାରେନି, ସେ ଅଧର୍ମ ଅତ୍ୟାଚାରରେ ଲିପ୍ତ ହୋଇ ନିଜର ମାନବ ପଣିଆକୁ ଭୁଲିଯାଇ ସେ ଲାଙ୍ଗୁଡ଼ ନଥିବା ପଶୁ ଜୀବନଯାପନ କରେ, ପୁଣି ପୁନର୍ ମର୍ତ୍ତ୍ୟକୁ ଅବତରଣ କରିଥାଏ। ତେଣୁକରି ଏହି ଭକ୍ତି ମାର୍ଗ ଆମକୁ ଅଷ୍ଟାଦଶ ପୁରାଣ ଶିଖାଇଥାଏ ବନ୍ଧୁ। ଜୀବର ଆତ୍ମାର, ଗୋଟିଏ ମନୁଷ୍ୟର ସଦ୍ଗତି ପାଇଁ ଆମକୁ ସତ୍ ମାର୍ଗ, ସତ୍ ଚିନ୍ତନ, ସତ୍ପଥ ଦେଖାଇବାକୁ ପଡ଼ିବ। ସେହି ପ୍ରଭୁଙ୍କର ପଦାରବିନ୍ଦରେ ଆମେ ଲୀନ ହେବା ଆବଶ୍ୟକ। ଜୟ ଜଗନ୍ନାଥ।